ଦାଦନ ଶ୍ରମିକ ପାଇଲେ ବକେୟା ପାଉଣା ଏବଂ ଫେରିଲେ ଓଡିଶା। ବଲାଙ୍ଗୀର ଜିଲ୍ଲା କିଛି ଦିନ ତଳେ ଦାଦନ ଶ୍ରମିକଙ୍କ ଦୁର୍ଦ୍ଦଶା, ମାଲିକର ଗୁଣ୍ଡାରାଜ ଖବର ପ୍ରକାଶିତ ହେବା ପରେ ଆଜି ଦାଦନ ଶ୍ରମିକମାନଙ୍କୁ ବକେୟା ପାଉଣା ଦେବା ସହିତ ଓଡ଼ିଶାକୁ ଟ୍ରେନ୍ ଯୋଗେ ପଠେଇଛି ଇଟାଭାଟି ମାଲିକ। ସୂଚନା ମୁତାବକ, ଗତ 16 ତାରିଖରେ ଏହି ଅଭିଯୋଗକୁ ଦାଦନ ଶ୍ରମିକମାନେ ଆଇନଜୀବୀ ଲବସୁନାକୁ ଜଣାଇଥିଲେ। ଶ୍ରୀ ଲବସୁନା ଉକ୍ତ ଅଭିଯୋଗକୁ ଭିତ୍ତି କରି ତେଲେଙ୍ଗାନାର ଭୁବନଗିରି ଜିଲ୍ଲାପାଳ, ସୋସିଆଲ ୱାର୍କର ବ୍ରହ୍ମା ଏବଂ ଆମର ପ୍ରତିନିଧି ତଥା ଯୁବ ସମାଜସେବୀ ବେଦବର ଛତ୍ରିଆଙ୍କୁ ମଧ୍ୟ ଜଣାଇଥିଲେ। ଆମର ପ୍ରତିନିଧି ବେଦବର ତେଲେଙ୍ଗାନାର ସ୍ୱେଚ୍ଛାସେବୀମାନଙ୍କ ସହିତ ଯୋଗାଯୋଗ କରି ଅସୁବିଧାରେ ଥିବା ଶ୍ରମିକମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଆଇନଜୀବୀ ଲବସୁନା, ସ୍ୱେଚ୍ଛାସେବୀ ବ୍ରହ୍ମା ଏବଂ ଆମର ପ୍ରତିନିଧି ବେଦବରଙ୍କ ମିଳିତ ସହଯୋଗରେ ତାଙ୍କ ବକେୟା ପାଉଣା ଓ ତାଙ୍କୁ ଇଟାଭାଟିରୁ ଉଦ୍ଧାର କରି ଆଜି ଭୁବନଗିରି ରେଲୱେ ଷ୍ଟେସନରେ ଟ୍ରେନ୍ ଯୋଗେ ଓଡ଼ିଶା ଆସିବାର ବ୍ୟବସ୍ଥା କରିଥିଲେ। ଶ୍ରମିକମାନେ ଆନନ୍ଦର ସହିତ ଓଡ଼ିଶା ଫେରିଛନ୍ତି। ବେଦବର ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ନୂଆ ନୂଆ ଅପଡେଟେଡ ନ୍ୟୁଜ୍।